ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖିପାରୁଥିବେ, ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଇଏ ହେଉଛି ଅଫିସିଆଲ ୱେବସାଇଟ୍ ରହିଛି। ଆଡଭର୍ଟାଇଜମେଣ୍ଟ ଆପଣ ବାହାରିଛି 30 ଜୁନ୍ 2020ରେ ବାହାରିଥିଲା। ଆପଣ ଆସି ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ। ଅଦରୱାଇଜ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ତା ସହିତ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍ ଲିଙ୍କ୍, ଡାଇରେକ୍ଟ ଯାଇକି ଆପଣ ଚେକ୍ କରିପାରିବେ। ତ ସବୁ କିଛି ଡିଟେଲ୍ସରେ କହିବି, କେମିତି ଆବେଦନ କରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କୋଉଠି ପୋଷ୍ଟିଂ ହେବ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଗୋଟେ ବି ଜବ୍ ଯେମିତି ମିସ୍ ନ କରନ୍ତୁ। ତ ଦେଖନ୍ତୁ, ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍, ଆପଣ ନିଜେ ଆସି ଚେକ୍ କରିପାରିବେ। ଦେଖନ୍ତୁ, ଭ୍ୟାକେନ୍ସିଟି ଆପଣ ଫାଷ୍ଟ ଭ୍ୟାକେନ୍ସି ଦେଖିପାରୁଥିବେ, ଏମ୍ଟି ଡ୍ରାଇଭରରେ ରହିଛି। ସାଲାରୀ ଆପଣଙ୍କର 19,900 ରହିବ। ଅନରିଜର୍ଭରେ ଦୁଇଟା ପୋଷ୍ଟ ରହିଛି, ଓବିସିରେ ଗୋଟେ ଆଉ ଏସ୍ସିରେ ଗୋଟେ ରହିଛି। ଓକେ, ତ ଦେଖନ୍ତୁ, ଆପଣ ଯେଉଁ ରହିଛି ଏଇଟା ପୋଷ୍ଟିଂଟା ହେଇପାରିବ ଭୁବନେଶ୍ୱର ଆଉ ପାରାଦୀପ, ଏଠି ମେନସନ୍ କରାଯାଇଛି। ଓକେ, ତ ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବେ, 10th pass ଆପଣ ଯଦି ହେଇଛନ୍ତି ତ ଆପଣ ଆବେଦନ କରିପାରିବେ। ଆପଣଙ୍କ ପାଖରେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଏଠି ମେନସନ୍ କରାଯାଇଛି, 18ରୁ 27 ବର୍ଷ ମଧ୍ୟରେ ଥିଲେ ଆପଣ ଆବେଦନ କରିପାରିବେ। ବାକି ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏସସି ଏସଟି ମାନଙ୍କ ପାଇଁ ରିଲାକ୍ସେସନ ଥିବ। ତ ଦେଖନ୍ତୁ, ନେକ୍ସଟ ଅଛି ଆପଣଙ୍କର ଫର୍କଲିଫ୍ଟ ଅପରେଟରରେ 19,900 ଟଙ୍କା ସାଲାରୀ ରହିବ। ଭୁବନେଶ୍ୱରରେ ହିଁ ନିଯୁକ୍ତି ରହିଛି। ଆପଣ ଯଦି ITI ପଢିଛନ୍ତି ରିଲିଭେଣ୍ଟ ଟ୍ରେଡ୍ ଉପରେ, ୟା ଟ୍ରେଡ୍ ଉପରେ ପଢିଛନ୍ତି, ତ ଆପଣ ଆବେଦନ କରିପାରିବେ। 3 ବର୍ଷର ଏଠି ଏକ୍ସପିରିଏନ୍ସ ମାଗିଛି। ନେକ୍ସଟ ଆପଣ ଯଦି ଡିଜାରେବୁଲ ହେଉଛି କ'ଣ, 10th ଆଉ ଇଂଲିଶ ନଲେଜ ଥିବା ଦରକାର। ଆପଣ 10th pass ହେଇଛନ୍ତି, ଇଂଲିଶ ନଲେଜ ଅଛି, ତ 100% ଏଠି ପାଇଯିବାର ଚାନ୍ସେସ୍ ଅଛି। ବାକି ଏଜ୍ ଏଠି ମେନସନ୍ କରାଯାଇଛି, 18ରୁ 27 ବର୍ଷ ମଧ୍ୟରେ ହେଇଥିବା ଦରକାର। ନେକ୍ସଟ ଯିବା କାର୍ପେଣ୍ଟର। କାର୍ପେଣ୍ଟରରେ ଆପଣ ନିଯୁକ୍ତିଟି ରହିବ ପାରାଦୀପରେ ରହିବ। ସ୍ୟାଲେରୀ ଏଠି ମେନସନ୍ କରାଯାଇଛି 19,900। ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ମାଗିଛି? ଆପ୍ରେଣ୍ଟିସ୍ ଆପଣ ଯଦି କାର୍ପେଣ୍ଟର ଉପରେ ଯଦି କୌଣସି ଟ୍ରେନିଂ ନେଇଛନ୍ତି, ଓକେ, ଦେନ୍ 3 ବର୍ଷର ଆପଣ ଯଦି ଏକ୍ସପିରିଏନ୍ସ ଅଛି ତ ଆପଣ ଆବେଦନ କରିପାରିବେ। ଡିଜାରେବୁଲରେ 10th standard ଆପଣ ଯଦି ପାସ୍ ହେଇଛନ୍ତି କି ଇଂଲିଶ ଜାଣିଛନ୍ତି ତ ଆହୁରି ବେଟର। ଏଠି ଏଜ୍ ଆପଣଙ୍କୁ ମେନସନ୍ କରାଯାଇଛି 18ରୁ 30 ବର୍ଷ ମଧ୍ୟରେ। ବାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ରିଲାକ୍ସେସନ ମିଳିବ। ଦେଖନ୍ତୁ, ନେକ୍ସଟ ଅଛି ଆପଣଙ୍କର MTS ପଦବୀ, ପିଅନ ପଦବୀରେ ନିଯୁକ୍ତି ରହିଛି। କାଲକାଟାରେ ଏହାର ନିଯୁକ୍ତିଟି ରହିବ। 18,000 ଟଙ୍କା ସାଲାରୀ ମେନସନ୍ କରାଯାଇଛି। ମ୍ୟାଟ୍ରିକ୍ ଯଦି ଆପଣ 10th pass out ହେଇଛନ୍ତି ତ ଆପଣ ଆବେଦନ କରିପାରିବେ, 2 ବର୍ଷର ଯଦି ଆପଣଙ୍କର ପାଖରେ ଏକ୍ସପିରିଏନ୍ସ ଅଛି। ଏଠି ଆପଣଙ୍କର ଏଜ୍ ମେନସନ୍ କରାଯାଇଛି 18ରୁ 27 ବର୍ଷ ମଧ୍ୟରେ। ନେକ୍ସଟ ଯିବା MTS ଚୌକିଦାର। ଚୌକିଦାର ବି ଗୋଟାଏ ପଦବୀ ଭ୍ୟାକେନ୍ସି ରହିଛି। ହଳଦିଆରେ ନିଯୁକ୍ତି ରହିବ। 18,000 ଟଙ୍କା ସାଲାରୀ ରହିଛି। ସେମିତି ଆପଣ ଲାଷ୍ଟଟା ବି ପଢ଼ି ନେବେ। 18,000 ଟଙ୍କା ସାଲାରୀ ରହିଛି। ଦୁଇଟାକ ସେଇ ଆପଣ କ୍ୱାଲିଫିକେସନ୍ ସେଇ 10th ହିଁ ମାଗିଛନ୍ତି, 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଲାଷ୍ଟଟା 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ବି ସେମ୍ ଅଛି, 18ରୁ 27, ଇଏ 18ରୁ 30। ବାକି ଇଏ ତ ରହିଲା ଆପଣଙ୍କ ଯେଉଁ ଜବ୍ ଭ୍ୟାକେନ୍ସି ବାହାରିଥିଲା। ନେକ୍ସଟ ଆଗକୁ ଯିବା, କେମିତି ଆପଣ ଆବେଦନ କରିବେ। ଏଠି ଯାହା ବି ମେନସନ୍ କରାଯାଇଛି ଥରେ ଭଲସେ ପଢ଼ିନେବେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଓକେ, ଆପଣଙ୍କ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେଠି ଏଠି ମାର୍କ ମେନସନ୍ କରାଯାଇଛି, କ'ଣ କ'ଣ ଡିଭାଇଡ୍ କରାଯାଇଛି ଏଠି। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆପଣ ଅର୍ଡିନାରୀ ପୋଷ୍ଟ ପରେ ତାକୁ ଆପ୍ଲାଇ କରିବାର ଅଛି। ଦେଖନ୍ତୁ, ଆପଣ ଯେଉଁ ଏଇ ଯେଉଁ ଆଡ୍ରେସଟା ମେନସନ୍ କରାଯାଇଛି, ଆପଣଙ୍କୁ ଏଇ ଆଡ୍ରେସରେ ପଠେଇ ଦେବାର ଅଛି। 30 ଦିନ ଟାଇମ୍ ଥିଲା। ଓକେ, ଡେଟ୍ ଆପଣ ଦେଖିପାରୁଥିବେ, 30 ଜୁନରେ ଷ୍ଟାର୍ଟ ହେଇସାରିଛି। ତ ସେଇଦିନ 30 କାଲକୁଲେଟ୍ କରିକି 30 ଡେଜ୍ ତା ପୂର୍ବରୁ ଆପଣ ପଠେଇ ଦେବାର ଅଛି। ଏତେ ବଡ଼ ଆଡ୍ରେସ୍ ମେନସନ୍ କରି ଦ କମାଣ୍ଡାଣ୍ଟ ଆପଣ ପୋଷ୍ଟ ଗ୍ରାଜୁଏଟ୍ ରିଜନ୍ ଯେଉଁ ଏନିରେ ଆପଣଙ୍କୁ ଗୋଟେ ପଠେଇବାର ଅଛି। କୋଲକାତା 7 ପିନ୍ ବି ମେନସନ୍ କରାଯାଇଛି, ଆକୁ ପଠେଇ ଦେବାର ଅଛି। ଇଏ ରହିଲା ସେ ଆପ୍ଲିକେସନ ଫର୍ମଟି। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେଟା ବି ଏଥିରେ ମେନସନ୍ କରିନେବେ, ବେଟର ରହିବ। ସବୁ କିଛି ଡିଟେଲ୍ସରେ ଫୁଲଫିଲ୍ କରିକି ଯାହା ଯାହା ଡକୁମେଣ୍ଟ ଆପଣଙ୍କୁ କୁହାଯାଇଛି ଏଠି ଦେବ କି ଫଟୋ କପି ଯେଉଁ ଯାହା ବି ଏଠି ମେନସନ୍ କରାଯାଇଛି, ଯାହା ଯାହା ଆପଣ ପଢ଼ିଛନ୍ତି, ଟେକ୍ନିକାଲ ହଉ, ଏକ୍ସପିରିଏନ୍ସ ହଉ, ଯାହା ବି ସାର୍ଟିଫିକେଟ୍ ସବୁତକ ମେନସନ୍ କରିକି ଆପଣଙ୍କୁ ନର୍ମାଲ ଆପଣ ପୋଷ୍ଟ କରିଦେବେ, ବେଟର ରହିବ। ଅର୍ଡିନାରୀ ପୋଷ୍ଟ ମେନସନ୍ କରାଯାଇଛି, ବାସ୍ ଏଠି ପଠେଇଦେବାର ଅଛି। ଆଡ୍ରେସ୍ ତ କହିଦେଇଛି। ତ ଇଏ ରହିଲା ଆଜିର ଜବ୍ ଡିଟେଲ୍ସ। ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।